ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଜିରା ଖାଇବା ଆଉ ଜିରା ପାଣି ପିଇବାର ଉପକାରିତା ବିଷୟରେ। ଯେମିତି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଜିରା ଆମ ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ଥାଏ। କିଚେନରେ ତ ଏଇଟା ସମସ୍ତଙ୍କର ଆଭେଲେବୁଲ୍ ଥାଏ। ସେ ଚାହେ ଆମେ ତରକାରୀ ବନେଇବାରେ ହଉ କି ଭଜା ଭାଜିବାରେ ହଉ ବା କୌଣସି ଜିନିଷ ଛୁଙ୍କ ଦେବାରେ ହଉ। ପ୍ରାୟତଃ ଆମେ ସମସ୍ତେ ଜାଣିଛୁ କି ଜିରାକୁ ଆମେ ମସଲା ରୂପରେ ବ୍ୟବହାର କରିଥାଉ। ଯେତେବେଳେ ଆପଣ ଜାଣିବେ କି ଜିରା ମଧ୍ୟ ଆମ ଶରୀରରେ ଔଷଧ ରୂପରେ କାମ କରୁଛି, ସେତେବେଳେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ ଆପଣ କହିବେ କି ଆଗରୁ କାହିଁକି ମୁଁ ଜିରା ପାଣି ପିଇବା ଷ୍ଟାର୍ଟ କରିନଥିଲି। ତ ଆପଣ ବି ଜିରା ପାଣି କେବେ ଷ୍ଟାର୍ଟ କରିନାହାନ୍ତି ପିଇବା, ତାହେଲେ ଏବେ ବି ଡେରି ହେଇନି, ଆପଣ ଆଜିଠାରୁ ହିଁ ଷ୍ଟାର୍ଟ କରନ୍ତୁ। ତା ପୂର୍ବରୁ ବା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ କଥା ହେଲା, ଯଦି ଆମେ ରେଗୁଲାର ବେସିକରେ ଜିରା ପାଣିକି ପିଉଛୁ, ତାହେଲେ ଏଇଟା ଆମର ହଜମ କ୍ରିୟାକୁ ଭଲ କରିଥାଏ। କାହିଁକି ନା ଜିରାରେ ଥାଇମଲ୍ ନାମକ ଏମିତି ଏକ ପୋଷକ ତତ୍ତ୍ୱ ଥାଏ, ଆମ ଶରୀରରେ ଥିବା ଲାଳ, ପିତ୍ତ ଏବଂ ଆମ ଶରୀରର ଅନ୍ୟ ପ୍ରକାର ସବୁ ଯେଉଁ ରୋଗର ହଜମକାରୀ ରସର କ୍ଷରଣକୁ ତ୍ୱରାନ୍ୱିତ କରିଥାଏ। ତେଣୁ କରିକି ଆପଣ ମଧ୍ୟ ରେଗୁଲାର ବେସିକରେ ଜିରା ପାଣିକୁ ପିଅନ୍ତୁ। ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ଜିରା ପାଣିକୁ ଆମେ କିଭଳି ଭାବରେ ଘରେ ବହୁତ ଇଜି ଉପାୟରେ ବନେଇ ପାରିବେ। ଜିରା ପାଣି ପିଇଲେ ଏଇଟା ଆମ ଓଜନକୁ ହ୍ରାସ କରିଥାଏ, ଆମ ଶରୀରର ମେଟାବଲିଜିମକୁ ଏଇଟା ମଧ୍ୟ ଭଲ କରିଥାଏ, ଯାହାଫଳରେ ଆମେ ଯାହା ବି ସବୁ ଖାଦ୍ୟ ଗ୍ରହଣ କରୁ ସେଇଟା ଆମ ଶରୀରରେ ବହୁତ ଭଲସେ ଅବଜର୍ଭ ମଧ୍ୟ କରିଥାଏ। ଯାହାଫଳରେ କ'ଣ ହୁଏ ନା, ଜିରା ପାଣି ଆମ ଶରୀରର ଜମାଟ ବାନ୍ଧିଥିବା ଚର୍ବିକୁ ବନ୍ଦ କରିବାର କ୍ଷମତା ମଧ୍ୟ ରଖିଥାଏ, ଯାହାଫଳରେ କ'ଣ ହୁଏ ନା, ଆମର ଏଇଟା ଓଜନକୁ ହ୍ରାସ ମଧ୍ୟ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ଜିରା ଆମ ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ଇଜିଲି ବାହାର କରିଦେଇଥାଏ। କାହିଁକି ନା ଜିରାରେ ପ୍ରଚୁର ମାତ୍ରାରେ ଥାଏ ଆଣ୍ଟିଅକ୍ସିଡେଣ୍ଟ, ଯାହାଦ୍ୱାରା କ'ଣ ହୁଏ ନା, ଆମ ଶରୀରରେ ଯାହା ବି ସବୁ ବିଷାକ୍ତ ଜିନିଷ ଅଛି ସେସବୁ ଜିରା ପାଣି ଆମେ ରେଗୁଲାର ପିଇବା ଦ୍ୱାରା ସେସବୁ ଆମ ଶରୀରରେ ଥିବା ବିଷାକ୍ତ ଜିନିଷକୁ ସେଇଟା ଇଜିଲି ବାହାର କରିଦେଇଥାଏ। ଏହା ଆମର ବା ଜିରା ପାଣି ଆମର ଲିଭର ଏବଂ ତ୍ୱଚାକୁ ସୁସ୍ଥ ରଖିଥାଏ ଏବଂ ଏହା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଏହା ଆମକୁ ଶରୀରରୁ ଅନେକ ପ୍ରକାର ରୋଗରୁ ମଧ୍ୟ ସୁରକ୍ଷା ଦେଇଥାଏ, କାରଣ ଜିରା ପାଣିରେ ଥାଏ ବା ଜିରାରେ ଥାଏ ଭିଟାମିନ୍ ଏ ଆଉ ଭିଟାମିନ୍ ସି, ଯାହାଦ୍ୱାରା କ'ଣ ହୁଏ ନା, ଆମ ଶରୀରରେ ଥିବା ଇନଫେକ୍ସନକୁ ମଧ୍ୟ ଏଇଟା ଆମକୁ ରୋକିଥାଏ। ଜିରାରେ ପ୍ରଚୁର ମାତ୍ରାରେ ଆଇରନ୍ ଥିବା ଯୋଗୁଁ ଏହା ଆମ ରକ୍ତହୀନତାକୁ ମଧ୍ୟ ଦୂର କରିଥାଏ। ତେଣୁ କରିକି ପ୍ରେଗନେଣ୍ଟ ଲେଡି ମାନେ ମଧ୍ୟ ରେଗୁଲାର ବେସିକରେ ଜିରା ପାଣିକୁ ପିଇପାରିବେ ଆଉ ଯାହାର ଶ୍ୱାସ ଅଛି ସେମାନେ ମଧ୍ୟ ରେଗୁଲାର ବେସିକରେ ଜିରା ପାଣିକୁ ପିଇପାରିବେ। ଆପଣ ଯଦି ରେଗୁଲାର ବେସିକରେ ଜିରା ପାଣି ପିଉଛନ୍ତି ଆଉ ଆପଣ ଯଦି ଶ୍ୱାସ ରୋଗୀ ହେଇଛନ୍ତି, ତାହେଲେ ଆପଣଙ୍କ ନିହାତି ଭାବରେ ଏ ରୋଗ ଭଲ ହେଇଯିବ। ଶରୀରର ଆମର ରକ୍ତକୁ ମଧ୍ୟ ସଫା କରିଥାଏ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ତାହେଲେ ନିହାତି ଭାବରେ ଆପଣ ରେଗୁଲାର ବେସିକରେ ଜିରା ପାଣିକୁ ପିଅନ୍ତୁ। ଯେଉଁମାନଙ୍କର ସୁଗାର ଅଛି ବା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ନିହାତି ଭାବରେ ଜିରା ପାଣିକୁ ରେଗୁଲାର ବେସିକରେ ପିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ସୁଗାର ଲେବୁଲକୁ ଏଇଟା ବାଲାନ୍ସ କରିକି ରଖିବ। ଯଦି ଆପଣଙ୍କୁ ଭୋକ ଲାଗୁନି, ତାହେଲେ ଆପଣ ରେଗୁଲାର ବେସିକରେ ଜିରା ପାଣିକି ପିଅନ୍ତୁ, ଦେଖିବେ ଆପଣଙ୍କୁ ଭୋକ ବହୁତ ଭଲସେ ଲାଗିବ। ଏବେ ତ ମୁଁ ଆପଣଙ୍କୁ କହିଥିଲି ଜିରାର ସବୁ କ'ଣ କ'ଣ ଔଷଧୀୟ ଗୁଣ ଅଛି। ଏବେ ମୁଁ ଆପଣଙ୍କୁ କହୁଛି ଜିରା ପାଣିକୁ ଆମେ ଘରେ କିଭଳି ଭାବରେ ବନେଇବା। ଜିରା ପାଣି ବନେଇବା ପାଇଁକା ଏଠି ମୁଁ ଆପଣଙ୍କୁ ଦୁଇଟା ଉପାୟ କହିବି, ଯେଉଁଟା ଆପଣଙ୍କୁ ଇଜି ହେବ ଆପଣ ସେଇ ପ୍ରୋସେସରେ ବନେଇବେ। ଫାର୍ଷ୍ଟ କଥା ହେଲା, ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ 1 ଲିଟର ପାଣିରେ ଗୋଟେ ଚାମଚ ଜିରାକୁ ପକେଇବାର ଅଛି ଆଉ ତାକୁ କଭର କରିକି ଛାଡ଼ିଦେବାର ଅଛି। ମର୍ଣ୍ଣିଂରେ ଆପଣ କ'ଣ କରିବେ ନା, ସକାଳୁ ଉଠୁ ଉଠୁ ଖାଲି ପେଟରେ ସେଇ ଜିରାର ପାଣିକୁ ଆପଣ ଛାଣି ନେବେ ଆଉ ଗୋଟେ ଗ୍ଲାସ୍ ପାଣିକୁ ଆପଣଙ୍କୁ ପିଇବାର ଅଛି। ତ ଏମିତିକା ପ୍ରୋସେସକୁ ଆପଣଙ୍କୁ ରେଗୁଲାର କରିବାର ଅଛି ମର୍ଣ୍ଣିଂରେ ଖାଲି ପେଟରେ। ତ ଇଏ ଥିଲା ଆଜିର ଭିଡ଼ିଓ। ଏବେ ତ ମୁଁ ଆପଣମାନଙ୍କୁ କହିଦେଲି ଜିରା ପାଣିକୁ ଆପଣ ଘରେ କିଭଳି ଭାବରେ ବନେଇବା, ତାକୁ କିଭଳି ଭାବରେ ଆପଣ ରେଗୁଲାର ବେସିକରେ ପିଇବେ ଆଉ ଆର କ'ଣ କ'ଣ ସବୁ ଫାଇଦା ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇଥିବ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ କେଉଁ ରିଲେଟେଡ୍ ଆପଣ ସବୁ ଭିଡ଼ିଓ ଦେଖିବା ପାଇଁକା ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇଲେ ସେଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।